ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାହାତ୍ମ୍ୟର 21 ଅଧ୍ୟାୟ ଆଜି ଆଲୋଚନା କରିବା, ତାର ଯେଉଁ ବର୍ଣ୍ଣନା କରିବା, ତାପରେ ଆମେ ବହି ପାଠ କରିବା। ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଯେଉଁ ବହିଗୀତ କ'ଣ ରହିଛି, ସେଇଟା ଆମେ ପାଠ କରିବା। ତାପରେ ପ୍ରଥମେ ଆମେ ବର୍ଣ୍ଣନା କରିବା ଟିକେ ତାର ବିଷୟବସ୍ତୁ କ'ଣ ରହିଛି, 21 ଅଧ୍ୟାୟର ତାର ଯେଉଁ ମୁଖ୍ୟ ବିଷୟବସ୍ତୁ କ'ଣ ରହିଛି, ସେ ସମ୍ପର୍କରେ ଆମେ ଟିକେ ସଂକ୍ଷିପ୍ତ ଆଲୋଚନା କରିବା। ଯେଉଁ ଜୟ ବିଜୟଙ୍କର ଚରିତ୍ର ଶେଷ ହେବା ପରେ ପୃଥୁରାଜା ଏ ଯେଉଁ କୃଷ୍ଣାବେଣୀ ନଦୀ, ଯେଉଁ କୃଷ୍ଣାବେଣୀ ତୀର୍ଥ ସମ୍ପର୍କରେ ସେ ଜାଣିବା ପାଇଁ ସେ ଚାହିଁଛନ୍ତି। କୃଷ୍ଣାବେଣୀ ତୀର୍ଥର ଇତିହାସ କ'ଣ ରହିଛି, ତାର ଯେଉଁ କିମ୍ବଦନ୍ତୀ କାହାଣୀ କ'ଣ ରହିଛି, ସେ ସମ୍ପର୍କରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁ ସତ୍ୟଯୁଗର କଥା, ସେତେବେଳେ ଯେଉଁ କନ୍ୟାଗିରିରେ ବ୍ରହ୍ମା, ବିଷ୍ଣୁ, ଶିବ ସହିତ ସମସ୍ତ ସୁରମୁନି ସେମାନେ ଏକତ୍ରିତ ହୋଇ ଏକ ଯଜ୍ଞାନୁଷ୍ଠାନ କଲେ ଏବଂ ସେଇ ଯେଉଁ ଯଜ୍ଞର ପୁରୋହିତ ବା ଆଚାର୍ଯ୍ୟ ଭାବରେ ଯେଉଁ ଭୃଗୁ ଋଷିଙ୍କୁ ନିଯୁକ୍ତ କରାଗଲା। ଏବଂ ବ୍ରହ୍ମାଙ୍କର ତିନି ଜଣ ପତ୍ନୀ ଥିଲେ। ଯେଉଁ ବ୍ରହ୍ମା ସେ ଯଜ୍ଞ କରିବେ, ଯଜ୍ଞର ପୁରୋଧା ସେ ବସିବେ କର୍ତ୍ତା। ତେଣୁ ବ୍ରହ୍ମାଙ୍କର ତିନି ଜଣ ପତ୍ନୀ ଅଛନ୍ତି, ସୁରା, ସାବିତ୍ରୀ ଏବଂ ଗାୟତ୍ରୀ। ଏମାନେ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ। ତେଣୁ ଯେଉଁ ସୁରା ହେଉଛନ୍ତି ସେ ସାୟଙ୍କାଳୀର ସନ୍ଧ୍ୟାକାଳୀନ ଦେବୀ। ତାକୁ ସାୟଙ୍କାଳରେ ତାଙ୍କର ଆବାହନ କରାଯାଏ। ସୁରା ହେଉଛି ସାୟଙ୍କାଳୀନ ଦେବୀ। ତାପରେ ସାବିତ୍ରୀ ହେଉଛନ୍ତି ସେ ମଧ୍ୟକାଳର ବା ମଧ୍ୟାହ୍ନ କାଳର ଦେବୀ ଏବଂ ତାପରେ ଗାୟତ୍ରୀ ହେଉଛନ୍ତି ଏ ଯେଉଁ ପ୍ରଭାତ କାଳରେ ତାଙ୍କର ଆରାଧନା କରାଯାଏ ଗାୟତ୍ରୀଙ୍କର। ତେଣୁ ପ୍ରଥମେ ଯେଉଁ ତାଙ୍କର ପ୍ରଥମେ ଯେଉଁ ସନ୍ଧ୍ୟାକାଳର ତାଙ୍କର ଦେବୀ ଯିଏକି ସୁରାଙ୍କୁ ଯଦି ଯଜ୍ଞରେ ଦୀକ୍ଷିତ କରାଯାଏ, ତାହେଲେ କ'ଣ ହେବ? ଭୃଗୁମୁନି କହିଲେ ଯେ ସୁରାଙ୍କୁ ଯଜ୍ଞରେ ଯେଉଁ ପ୍ରାତଃ କାଳରେ ଯେଉଁ ଯଦି ଆମେ ଆପଣ ଯଦି ଆପଣଙ୍କର ଜ୍ୟେଷ୍ଠ ପତ୍ନୀ, ଯେଉଁ ନିୟମ ଅନୁଯାୟୀ ଜ୍ୟେଷ୍ଠ ପତ୍ନୀଙ୍କୁ ଯଜ୍ଞରେ ତାକୁ ଦୀକ୍ଷିତ କରିବା ଆବଶ୍ୟକ। ତାପରେ ତାଙ୍କୁ ଦୀକ୍ଷିତ କରି ଆପଣ ଯଜ୍ଞ କରିବେ। କିନ୍ତୁ ସେ ହେଉଛନ୍ତି ପ୍ରଥମ ପତ୍ନୀ ଯିଏକି ସୁରା, ସେ ସାୟଙ୍କାଳୀର, ସେ ହେଉଛନ୍ତି ସନ୍ଧ୍ୟାକାଳୀନ ଦେବୀ। ତାଙ୍କୁ ଯଦି ଯଜ୍ଞରେ ଦୀକ୍ଷିତ କରିବେ, ତାହେଲେ ଯଜ୍ଞ ନିଷ୍ଫଳ ହେବ, ଯଜ୍ଞ ବିଫଳ ହେବ। ତେଣୁ ଯେଉଁ ଭୃଗୁ ଋଷି କହିଲେ ଯେ ଯଜ୍ଞରେ ଯେଉଁ ପ୍ରାତଃ କାଳର ଦେବୀ ଯିଏକି ହେଉଛନ୍ତି ଗାୟତ୍ରୀ, ତାଙ୍କୁ ଆପଣ ଯେଉଁ ସଂକଳ୍ପ କରନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ। ସେ ଆସିଲେ ତାଙ୍କ ସହିତ ଯଦି ଆପଣ ବସି ଯଜ୍ଞ କରିବେ, ଯଜ୍ଞ ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ଭୃଗୁମୁନିଙ୍କର ଏଇ ଯେଉଁ କଥାକୁ ସମସ୍ତ ମୁନି ଋଷି ଦେବତାମାନେ ମଧ୍ୟ ସେମାନେ ସମ୍ମତ ଜଣାଇଲେ। ତାପରେ ତେଣୁ ବ୍ରହ୍ମା କ'ଣ କଲେ? ଗାୟତ୍ରୀଙ୍କୁ ସ୍ମରଣ କଲେ। ତାପରେ ଗାୟତ୍ରୀ ଆସି ଉପସ୍ଥିତ ହେଲେ। ତାଙ୍କୁ ସ୍ମରଣ କରିବା ମାତ୍ରେ ସେ ସେଇଠାରେ ବ୍ରହ୍ମାଙ୍କ ନିକଟରେ ଗାୟତ୍ରୀ ଉପସ୍ଥିତ ହେଲେ ଏବଂ ବ୍ରହ୍ମା କ'ଣ କଲେ ନା ଗାୟତ୍ରୀଙ୍କ ସହିତ ସେ ଯଜ୍ଞରେ ସଂକଳ୍ପ କରି ସେ ଦୀକ୍ଷିତ କରାଇଲେ ଏବଂ ତାଙ୍କୁ ନିଜ ପାର୍ଶ୍ୱରେ ବସାଇ ସେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ ବ୍ରହ୍ମାଙ୍କର ଯେଉଁ ଜ୍ୟେଷ୍ଠ ପତ୍ନୀ ଥିଲେ, ଯିଏକି ହେଉଛନ୍ତି ସୁରା, ସେ ସେଇଠାରେ ଉପସ୍ଥିତ ହେଲେ ଏବଂ ସେ ଉତ୍କ୍ଷିପ୍ତ ହୋଇପଡ଼ିଲେ। ଯେତେବେଳେ ଦେଖିଲେ ତାଙ୍କର ଯେଉଁ କନିଷ୍ଠା ପତ୍ନୀକୁ, ଯେଉଁ ଗାୟତ୍ରୀଙ୍କୁ ନେଇ ବ୍ରହ୍ମା ଯଜ୍ଞ କରୁଛନ୍ତି, ସେତେବେଳେ ସେ ଉତ୍କ୍ଷିପ୍ତ ହୋଇପଡ଼ିଲେ ଏବଂ ଉତ୍କ୍ଷିପ୍ତ ହୋଇ ସେତେବେଳେ ସମସ୍ତ ମୁନି ଋଷିଙ୍କ ସମ୍ମୁଖରେ କହିଲେ ଯେ ଯଜ୍ଞରେ ଜ୍ୟେଷ୍ଠ ପତ୍ନୀଙ୍କୁ ଦୀକ୍ଷିତ ନ କରି କନିଷ୍ଠ ପତ୍ନୀଙ୍କୁ ଦୀକ୍ଷିତ କରି ମୋତେ ଅପମାନିତ କରିଛନ୍ତି ବ୍ରହ୍ମା ଏବଂ ଏଠାରେ ବସିଥିବା ସମସ୍ତ ମୁନି ଋଷିମାନେ ଏବଂ ଦେବତାମାନେ। ତେଣୁ ମୋର ଏ ହେଉଛନ୍ତି ଯେଉଁ ସାନ ସପତ୍ନୀ ଗାୟତ୍ରୀ, ସେ ବ୍ରହ୍ମାଙ୍କ ସହିତ ବସି ଯଜ୍ଞରେ ସଂକଳ୍ପ ନେଉଛନ୍ତି। ତେଣୁ ଏଠାରେ ଉପସ୍ଥିତ ସମସ୍ତ ଦେବଦେବୀଙ୍କୁ ମୁଁ ବର୍ତ୍ତମାନ ଅଭିଶାପ ଦେଉଛି ଯେ ଉପସ୍ଥିତ ସମସ୍ତ ଦେବଦେବୀ ସେମାନେ ନଦୀ ରୂପ ପ୍ରାପ୍ତ ହୁଅନ୍ତୁ। ଏଥିରେ କିନ୍ତୁ ଗାୟତ୍ରୀ ମଧ୍ୟ ସେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ଗାୟତ୍ରୀ ସେ କ୍ରୋଧାନ୍ୱିତ ହୋଇ ସେ ସୁରାଙ୍କୁ ମଧ୍ୟ ନଦୀ ରୂପ ପ୍ରାପ୍ତ ହୋଇଯିବା ପାଇଁ ମଧ୍ୟ ତାଙ୍କୁ ଅଭିଶାପ ଦେଇଦେଲେ। ଏଇଭଳି ପରସ୍ପର ପରସ୍ପର ପ୍ରତି ଅଭିଶାପ ଦେବା କାରଣରୁ ତାର ପରିଣାମରେ ସମସ୍ତେ ସାଙ୍ଗେ ସାଙ୍ଗେ ନଦୀ ରୂପରେ ପ୍ରକଟିତ ହୋଇଗଲେ ଏବଂ ସମସ୍ତେ ନଦୀ ରୂପ ହୋଇ ସେମାନେ ନଦୀ ରୂପ ହୋଇଗଲେ। ମାତ୍ର ସେ କନ୍ୟାଗିରିରେ ସେ ନଦୀ ରୂପରେ ସେଠାରେ ସେମାନେ ରହିପାରିଲେ ନାହିଁ। ତାପରେ ସେମାନେ କ'ଣ କଲେ ନା ଅଷ୍ଟ ଦିଗକୁ ସେମାନେ ପ୍ରବାହିତ ହେବାରେ ଲାଗିଲେ। ତେଣୁ ଆମର ଯେଉଁ ଶାପଗ୍ରସ୍ତ ହୋଇ ଯେଉଁ ସୁରମୁନି ସେମାନେ ଯେଉଁଠାରେ ମିଳିତ ହେଲେ, ସେଇ ଯେଉଁ ତୀର୍ଥଟି ସେଇଟା ଯେଉଁ କୃଷ୍ଣାବେଣୀ ତୀର୍ଥ ନାମରେ ତାହା ପରିଚିତ ହେଲା। ଏବଂ ହରିହର ଏ ହେଉଛନ୍ତି ଏକଦେହୀ। ତେଣୁ ଏ ଦୁହେଁ ଯେଉଁ ମୁଖ୍ୟ ହେଉଛନ୍ତି, ଏଇ ଯେଉଁ କୃଷ୍ଣାବେଣୀ ତୀର୍ଥର ଇଏ ହେଉଛନ୍ତି ମୁଖ୍ୟ। ତେଣୁ ଏଇ ଯେଉଁ କୃଷ୍ଣାବେଣୀ ସେ ଦୁହେଁ ହରିହର ସେମାନେ ପଶ୍ଚିମକୁ ଯାଇ ସମୁଦ୍ରରେ ସେ ଦୁହେଁ ମିଶିଲେ। ତାପରେ ବ୍ରହ୍ମା ହେଲେ କଳଦିନୀ, ଏ ଯେଉଁ କଳଦିନୀ ନାମରେ ସେ ପୂର୍ବ ଦିଗରେ ପ୍ରବାହିତ ହେଲେ ଏବଂ ଉତ୍ତର ଦିଗରେ ସରସ୍ୱତୀ ଏବଂ ତାପରେ ଉତ୍ତର ଦିଗରେ ଦକ୍ଷିଣରେ ଗୋମତୀ ରହିଲେ। ଏ ଯେଉଁ ସୁରା ସେ ସରସ୍ୱତୀ ନାମରେ, ସରସ୍ୱତୀ ନଦୀ ନାମରେ ସେ ପ୍ରବାହିତ ହେଲେ ଏବଂ ଗାୟତ୍ରୀ ସେ ଗୋମତୀ ନଦୀ ନାମରେ ସେ ଏଇଭଳି ଭାବରେ ପ୍ରବାହିତ ହେବାକୁ ଲାଗିଲେ। ଏବଂ ସମସ୍ତ ଯେଉଁ ନଦୀ ସେମାନେ ଯେଉଁ ସ୍ଥାନରେ ମିଳିତ ହେଲେ, ସେଇଟା ହେଲା କୃଷ୍ଣାବେଣୀ ନଦୀ। ଏବଂ ଏଠାରେ ସ୍ନାନ କଲେ କୋଟି କୋଟି ଯେଉଁ ଦାନର, କୋଟି ଦାନର ଫଳ ମିଳିଥାଏ।
ଏବଂ କାର୍ତ୍ତିକ ମାସରେ ଯଦି ଏଇ ଯେଉଁ ସ୍ଥାନରେ କୃଷ୍ଣାବେଣୀ ତୀର୍ଥରେ ଯେଉଁମାନେ ସ୍ନାନ କରିବେ, ସେମାନେ ଅଶେଷ ପୁଣ୍ୟ ଅର୍ଜନ କରିବେ। ଏବଂ ଏଇ ଯେଉଁ କୃଷ୍ଣାବଳୀ ତୀର୍ଥର ଯଦି ତାର ନାମ ଯଦି ଶ୍ରବଣ କରିବେ, ତାହେଲେ ମଧ୍ୟ ଅଶେଷ ପୁଣ୍ୟ ଅର୍ଜନ ହୁଏ ବୋଲି ମଧ୍ୟ ଯେ ଏକଥା ସେଠାରେ ବର୍ଣ୍ଣନା କରାଗଲା। ତେଣୁ ଏଇଭଳି ଭାବରେ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଯେଉଁ 21 ଅଧ୍ୟାୟର ଏ ହେଉଛି ସାରାଂଶ। ଏଥର ଆମେ ବହି ପାଠ କରିବା। ନାରଦ ବାକ୍ୟେ କର୍ଣ୍ଣ ଶୁଣି, ନାରଦ ବାକ୍ୟ କର୍ଣ୍ଣେ ଶୁଣି, ସେ ପୃଥୁ ରାଜା ନୃପମଣି ବୋଲନ୍ତି, ଶୁଣ ମୁନିବର, ତୁମ୍ଭେ କହିଲ ଧର୍ମସାର। କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ଅଛି ରବି ତଳେ? ସେ କଥା ଜାଣିଥିଲେ କହ, ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି, ଧର୍ମ ଅଛି କାର୍ତ୍ତିକ ବ୍ରତ ଫଳ ଭକ୍ଷି। ନାରଦ ଉବାଚ, ସେ କଥା ଶୁଣ ମହାରଥ, ସେ କୃଷ୍ଣ ବେଣୀ ନାମେ ତୀର୍ଥ। ସେ ପୂର୍ଣ୍ଣ ତୀର୍ଥ ଆଦି ମାସେ ରୋହିଣୀ ପ୍ରଥମ ଦିବସେ ଯେ ସ୍ନାନ କରେ ଏକା ବେଳେ କୃଷ୍ଣ ସୁମରି ପ୍ରାତଃ କାଳେ, ସକଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ ଫଳ ପାଇ। ଅନ୍ତେ ଲଭଇ ବିଷ୍ଣୁପୁର ଯାବତ ରବି ନିଶାଚର, ତାବତ ଆଉ ବିଷ୍ଣୁ ଆଡ଼େ ସେ କୃଷ୍ଣବେଣୀ ତୀର୍ଥ ଜଳେ। ଏମନ୍ତ ନାରଦ ବଚନ ଶୁଣି ସନ୍ତୋଷ ପୃଥୁ ମନ। ପୁଣି ପୁଛଇ ନର ନାହା, ଭୋ ମୁନି ମତେ କହ ତାହା। ଏମନ୍ତ ପୂର୍ଣ୍ଣ ତୀର୍ଥ ଯେହୁ ପୂର୍ବେ ସେ ଉପୁଜିଲା କାହୁ? ସେ କଥା କହ ମହାଯତି, ଦୁର୍ଲଭ ତୀର୍ଥ ପୂର୍ଣ୍ଣ ରୀତି। ଶୁଣ ରାଜନ ସାବଧାନେ, ସେ ସତ୍ୟ ଯୁଗ ପୂର୍ବ ଦିନେ। ଶୁଣ ରାଜନ ସାବଧାନେ, ସେ ସତ୍ୟ ଯୁଗ ପୂର୍ବ ଦିନେ ବ୍ରହ୍ମା ଯେ ଯଜ୍ଞ କର୍ମ କୃତେ ଗୋବିନ୍ଦ ଶଙ୍କର ସହିତେ, ସକଳ ସୁର ମୁନି ତୁଲେ କର୍ଣ୍ଣେ ଗିରି ଶିଖେ ଗଲେ। ପବିତ୍ର ସ୍ଥାନେ ରହି ସର୍ବେ ଯେ ଯଜ୍ଞ ବିଧି କୃତ ପୂର୍ବେ, ସର୍ବେ ଜାଳନ୍ତି ବେଦବର ଭିଆଇ ବହୁତ ସମ୍ଭାର। ଭୃଗୁକୁ ଆଚାର୍ଯ୍ୟ ବରଣେ ବିଧାତା ବରିଲେ ଆପଣେ। ବିଷ୍ଣୁ ପ୍ରୀତିରେ କରିବାଞ୍ଛା ଯଜ୍ଞ ସଂକଳ୍ପେ କରେ ଇଚ୍ଛା। ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି, ଆମ୍ଭ ବାକ୍ୟ ଶୁଣ। ଯେ ତୁମ ଜ୍ୟେଷ୍ଠ ପତ୍ନୀ ସୁରା, ତାର ନନ୍ଦିନୀ ନାମ କ୍ଷୀରା। ସେ ଯେ ଆମ୍ଭର ପ୍ରିୟବତୀ, ସକଳ ଗୁଣେ ସରସ୍ୱତୀ। ଯେ ତାଙ୍କ ମାତା ତୁମ୍ଭ ନାରୀ, ବିଶେଷ ଜ୍ୟେଷ୍ଠ ନାମ ଧରି। ତାଙ୍କୁ ସୁମରି ଯଜ୍ଞ ସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁ ମୁନି ବୋଲନ୍ତି କାଳକୃତ ଘେନି। ହେ ସଭାଜନେ ତୁମ୍ଭେ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ, ସୁରା, ସାବିତ୍ରୀ, ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ସୁରା ଯେ ସାୟଙ୍କାଳ ରୂପୀ, ସାବିତ୍ରୀ ମଧ୍ୟକାଳ ବ୍ୟାପୀ। ପ୍ରଭାତ କାଳେ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ଏଥକୁ କାଳ ବର୍ତ୍ତମାନେ ବିଚାର କର ସାବଧାନେ। ପ୍ରଥମେ ସୁମରିଲେ ସନ୍ଧ୍ୟା, ଯଜ୍ଞ ଆରମ୍ଭେ ହେବ ଧନ୍ଦା। ଏଥକୁ ମୋର ବୋଲ କର, ଯଜ୍ଞ ଗାୟତ୍ରୀ ନାମ ଧର। ସେ ପ୍ରାତଃ କାଳେ ଦିନ ଆଦି ସଂକଳ୍ପେ ସୁମରିବ ଯଦି, ଯଜ୍ଞ ହୋଇବ ବିଧି ମତେ, ଯାବତ କର୍ମ ଯଥାକୃତେ। ଏ ବାକ୍ୟ ଭୃଗୁ ମୁଖୁ ଶୁଣି ନିଶ୍ଚୟ କଥା ବୋଲି ଜାଣି, ସକଳ ମୁନି ସନମତେ ବିଧାତା ସୁମରିଲେ ଚିତ୍ତେ, ଗାୟତ୍ରୀ ନାମ ସୁମରଣେ ଆସି ମିଳିଲେ ତତକ୍ଷଣେ। ବ୍ରହ୍ମାଙ୍କ ଦକ୍ଷିଣ ପାରୁଶେ ସେ ଦେବୀ ମିଳିଲେ ହରଷେ। ତାହାଙ୍କୁ ଘେନି ବେଦପତି ଯଜ୍ଞରେ ସଂକଳ୍ପ କରନ୍ତି। ଏମନ୍ତ ବେଳେ ଦେବୀ ସୁରା ମନେ ଉତ୍ସୁକ ମହାତୁରା। ସନ୍ନିଧେ ମିଳିଗଲେ ଆସି, କହନ୍ତି ସଭା ସମଦର୍ଶୀ। ତୁମ୍ଭେ ସକଳ କଥା ଜାଣ, ମୋ ବାଣୀ ସମସ୍ତେ ହେ ଶୁଣ। ତୁମ୍ଭର ସଞ୍ଚିଲା ଜଗତ, ଯଜ୍ଞରେ ଯେତେ ବିଧିମତ। ଏବେ ଅଧର୍ମ କୃତ କଲ, ଜ୍ୟେଷ୍ଠଙ୍କୁ ଯଜ୍ଞେ ନ ବରିଲ। ଅପୂଜ୍ୟ ଜନେ କରି ପୂଜା, ବିବେକ ପଣ କଲ ତେଜା। ଯେ ଦେଶେ ଏମନ୍ତ ବିଚାର, ଲଘୁତ୍ୱ ଜନେ ସୁପକାର। ସେ ଦେଶେ ନିଶ୍ଚେ ଧର୍ମ ହାନି, ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି। ଅବଶ୍ୟ ଉପୁଜଇ ଏତେ, ଅକୀର୍ତ୍ତି ଶୁଭଇ ଜଗତେ। ତୁମ୍ଭେ କି ନ ଜାଣ ଏ କଥା, ନିଶ୍ଚେ ଆଶାରେ କଲ ବୃଥା। ଏଠାରେ ଅଛ ଯେତେ ଲୋକ, ଜଡ଼ର ପ୍ରାୟ ଅବିବେକ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତଣୀ। ତାହାଙ୍କୁ ପତି ସଙ୍ଗେ ବରି, ଯଜ୍ଞ ଆରମ୍ଭ ଅଛି କରି। ଏଣୁ ଅଚେତ ସର୍ବଜନ, ମୋର ଶାପକୁ ଯୋଗ୍ୟ ମାନ। ବ୍ରହ୍ମା ସହିତେ ସୁର ମୁନି, ସମସ୍ତେ ମୋର ଶାପ ଘେନି। ନଦୀ ସ୍ୱରୂପେ ଅଷ୍ଟ ଦିଗେ, ଏଠାରୁ ବହିଯାଅ ବେଗେ। ସୁରାବଚନେ କୋପ କରି, କ୍ରୋଧେ ବୋଲନ୍ତି ଗାୟତ୍ରୀ। ତୋର ଗୃହସ୍ଥ ଏକା ବହି, ମୁଁ ତା ନୋହିଲି କିଛି କାହିଁ। ତହିଁ କି କଲୁ ଏଡ଼େ କୋପ, ଏକୁ ଅନେକ ଦେଲୁ ଶାପ। ଏ ଦେଶେ ତୁହି ହୁଅ ନଦୀ, ଧର୍ମ ପୁରାଣ ସତ୍ୟ ଯଦି। ଏମନ୍ତେ ଅନ୍ୟେ ଅନ୍ୟେ ଶାପେ, ସର୍ବେ ତକ୍ଷଣେ ନଦୀ ରୂପେ। ପର୍ବତେ ନ ପାରିଲେ ରହି, ଅଷ୍ଟ ଦିଗକୁ ଗଲେ ବହି। କହନ୍ତି ମୁନିଙ୍କ ଉତ୍ତମ, ଶୁଣ ହେ ନଦୀଙ୍କର ନାମ। ଯେ ହରିହର ଏକା ଦେହି, ସେ କୃଷ୍ଣାବେଣୀ ନାମ ହୋଇ। ପଶ୍ଚିମ ସମୁଦ୍ରକୁ ଗଲେ ବ୍ରହ୍ମା ଯେ କଳଦିନୀ ନାମେ। ପୂର୍ବ ଦିଗକୁ ବିଜେ କରି, ବେନି ପାରୁ ସେ ବେନି ନାରୀ। ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ବହିଲେ ଗୋମତୀ। ଯେ ସୁରା ସରସ୍ୱତୀ ନାମ, ଗାୟତ୍ରୀ ଗୋମତୀ ଉତ୍ତମ। ଆବର ଯେତେ ସୁରଗଣେ, ନଦୀ ସ୍ୱରୂପ ଜଣେ ଜଣେ। ରହିଲେ ଜଳ ରୂପ ଧରି, କହିବା କେତେ ବା ବିଚାରି। ସହସ୍ର ସଂଖ୍ୟା ଜଳପଥ, ଯେ କୃଷ୍ଣାବେଣୀ ନାମ ତୀର୍ଥ। ତହିଁ ଯେ ସ୍ନାନ କରେ ଯାଇ, ସେ କୋଟି ଦାନ ଫଳ ପାଇ। କାର୍ତ୍ତିକେ ପ୍ରାତଃ ସ୍ନାନ କଲେ, କାର୍ତ୍ତିକ ଧର୍ମ ପାଇ ଭଲେ। ଆବର ଯେତେ ତୀର୍ଥ ତହିଁ, ଅନ୍ନର ଫଳ କେହି ନାହିଁ। ଯେ ଶୁଣେ କୃଷ୍ଣ ବେଣୀ କଥା, ତାର ହରଇ ସର୍ବବ୍ୟଥା। ଅନ୍ତେ ଲଭଇ ବିଷ୍ଣୁ ଦାସ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କୃଷ୍ଣବେଣୀ ଚରିତ କଥନେ ନାମ ଏକବିଂଶ ଅଧ୍ୟାୟ। ତେଣୁ ଆଜି ଆମେ ଏକବିଂଶ ଅଧ୍ୟାୟର ତାର ବର୍ଣ୍ଣନା ଏବଂ ବହି ପାଠ କଲୁ। ଆଶା କରେ ଏଇ ଯେଉଁ ଭଗବାନଙ୍କର ଦିବ୍ୟ କଥାମୃତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।